ଜୟ ଜଗନ୍ନାଥ। ମୁଁ ହେଉଛି ସୁନୀଲ ଫ୍ରମ୍ ପାଟପୁର, ଗଞ୍ଜାମରୁ କହୁଥିଲି। ଆଉ ଆମର ଇଏ ବ୍ରହ୍ମପୁର ଶୁଭଲକ୍ଷ୍ମୀ ଆଚାର ପାମ୍ପଡ଼, ଯାହାକି ଆମର ବଡ଼ ବଜାର ଗଞ୍ଜାମର ଆମର ସେଇଠି ଆମର ଯୋଉଟା ତିଆରି ହୁଏ।
କେତେ ଜଣ ପିଲା ଅଛନ୍ତି?
ଆମେ ଏଠି ଆମର ଯିଏ ଦୋକାନର ମାଲିକ ସନ୍ତୋଷ ବିଶ୍ୱାଳ, ତାଙ୍କେ ଏବେ ଆସିଛନ୍ତି, ବର୍ତ୍ତମାନ ମୋ ସାଇଡ଼୍ରେ ବି ଛିଡ଼ା ହେଇଛନ୍ତି। ତାଙ୍କୁ ମିଶେଇକି ଆମେ ଚାରିଜଣ ଏଠି ଅଛୁ।
ସମସ୍ତେ କୁହନ୍ତି ବ୍ରହ୍ମପୁରରେ ହେଉଛି ଆଚାର ହେଉଛି ଓଡ଼ିଶାରେ ପ୍ରସିଦ୍ଧ।
ଆଜ୍ଞା।
କ'ଣ କହିବେ, କାହିଁକି ଓଡ଼ିଶାରେ ପ୍ରସିଦ୍ଧ ବୋଲି କାହିଁକି ଆଖ୍ୟା ଦିଆହେଇଛି?
ଯାହାକି ଆମର ବ୍ରହ୍ମପୁରର ଗୋଟେ ଆଚାର ଅଛି, ଆମ୍ବ ଆଚାର, ଯେଉଁଟା ମିଠା ଖଟା, ସେ ବହୁତ ପ୍ରସିଦ୍ଧ। ଆଉ ଆମର ଯେତିକି ବି ମାନେ କଷ୍ଟମର ଆସୁଛନ୍ତି, ଲୋକମାନେ ଆସୁଛନ୍ତି, ପ୍ରଥମେ ସେଇ ଆଚାର ମାଗୁଛନ୍ତି। ତାର ମାନେ ଲୋକ ତ କହୁଛନ୍ତି ଆମ୍ବ ଆଚାର ନ କହିକି ସେ ଯେଉଁଟା ଆମର ବ୍ରହ୍ମପୁର ପ୍ରସିଦ୍ଧ, ସେ ଆଚାର କହିକି ସେ ମାଗୁଛନ୍ତି।
ଏମିତି କ'ଣ ତା ଭିତରେ ଅଛି ଯେଉଁଟାକି ସମସ୍ତଙ୍କୁ ସ୍ୱାଦିଷ୍ଟ ଆଣିପାରିଛି?
ସେ ମାନେ ଖାଇବାକୁ ବହୁତ ଟେଷ୍ଟ ବି ରହୁଛି, ବହୁତ କ୍ୱାଲିଟି ରହୁଛି, ଆଉ ଆମ୍ବ ଉପରେ ବି ସେ ଭଲ ରହୁଛି। ଯାଇ ସେଇଟା ଲୋକ ସେ ମାନେ ବହୁତ କ୍ୱାଲିଟି ଉପରେ ସେ ଭଲ ଚାଲୁଛି।
ଶୁଭଲକ୍ଷ୍ମୀର ଆଉ କ'ଣ ଆଗକୁ ଅଛି? ଶୁଭଲକ୍ଷ୍ମୀ କମ୍ପାନୀର ଆଗକୁ କ'ଣ ଆଉ ନୂତନ ମାନେ କ'ଣ କରିବାର ଅଛି ଯୋଜନା?
ନାଇଁ, ଆମେ ଭାଇ ଏଇଟା ଯେଉଁଠୁ ଆରମ୍ଭ କରିଥିଲେ ଆଚାର, ମାନେ ତାଙ୍କେ ଦୋକାନ ଯେବେଠୁ ଆରମ୍ଭ କରିଥିଲେ, ସେଇ ଗୋଟେ ନାଁରେ ଆମର ଚାଲିଛି। ଶୁଭଲକ୍ଷ୍ମୀ ବ୍ରହ୍ମପୁର ଆଚାର ସେଇ ଗୋଟେ ନାଁରେ ଚାଲିଛି, ଆଉ ସିଏ ବି ରହିବ। ଆଉ ଏମିତି ଆଉ ମାନେ ଜଗନ୍ନାଥଙ୍କ ଦୟାରୁ ଭଲରେ ଚାଲିଛି, ଆଉ ଭଲ ଆଗକୁ ବି ଚାଲିବ ବୋଲି ମୋର ବିଶ୍ୱାସ।
କ'ଣ କ'ଣ ସବୁ ପ୍ରଡ଼କ୍ଟ ରଖୁଛନ୍ତି?
ଆମର ଲଙ୍କା ଉପରେ ଆଚାର ଆସିବ, ଆମ୍ବ ଉପରେ ଆଚାର ଆସିବ, ମିଠା କୋଳି ବି ଆସୁଛି, ଆମ୍ବ ସଡ଼ା ଆସୁଛି, ଆଉ ଆମର ଯେଉଁଟା ପ୍ରସିଦ୍ଧ ବ୍ରହ୍ମପୁର ରାଶି ପାମ୍ପଡ଼ ଆସୁଛି, ବଡ଼ି ବି ଆସୁଛି, ମାନେ ଦାନ୍ତିଆଲି ସବୁ ଇଏ ଆମର ଗଞ୍ଜାମର ସବୁ ଆସୁଛି।
କେତେ କଷ୍ଟମର ଆସୁଛନ୍ତି?
କଷ୍ଟମର ତ ମାନେ ଭିଡ଼ ଟିକେ ରହୁଛି ସନ୍ଧ୍ୟାବେଳେ, ସକାଳେ ଏମିତି ଭିଡ଼ ଟିକେ ରହୁଛି ଆଉ ଚାଲିଛି।
ସେଲିଂ କେମିତି ହେଉଛି?
ସେଲିଂ ତ ଦେଖିବାକୁ ଗଲେ ଭଲ ଚାଲିଛି, ଯାହା ଚାଲିବାଟା ଉପରବାଲାଙ୍କ ଇଏରେ, ଆଉ କ'ଣ କରିବ।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କୁ ପରିଚୟ ଦିଅନ୍ତୁ।
ମୁଁ ସନ୍ତୋଷ ବିଶ୍ୱାଳ କହୁଛି, ଆମ ଘର ଗଞ୍ଜାମ।
ଆଜ୍ଞା, ଆପଣଙ୍କୁ ଯେଉଁ ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ବଡ଼ ବଜାର ଗଞ୍ଜାମରୁ ଆପଣ ଆସିଛନ୍ତି।
ଆଜ୍ଞା।
ଯେ ଏଇ ଯେଉଁ ରଖିଛନ୍ତି ଯାହା ବି ସବୁ ଆଚାର, ଆଚାର ଏତେ ସ୍ୱାଦିଷ୍ଟ ବୋଲି ଲୋକମାନେ କାହିଁକି ଏତେ ପସନ୍ଦ କରୁଛନ୍ତି?
ଆମର ଗଞ୍ଜାମରେ, ବ୍ରହ୍ମପୁରରେ ଆଜ୍ଞା, ଯେତେ ପ୍ରକାର ଆଚାର ଅଛି, ଆଉ ଓଡ଼ିଶାରେ କେଉଁଠି ବୁଲିଗଲେ ବି ଏତେ ପ୍ରକାର ଆଚାର ମିଳିବନି। ଆମର ପାଖାପାଖି 40-50 ପ୍ରକାର ଆଚାର ଅଛି। ଯାହା ଖୋଜିବେ, ଭେଜ୍ ହଉ, ନନଭେଜ୍ ହଉ, ସବୁ ପ୍ରକାର ଆଚାର ମିଳିବ ଆଜ୍ଞା। ଆମର ଓଡ଼ିଶା ଗଞ୍ଜାମ ଛାଡ଼ିଦେଇକି, ବ୍ରହ୍ମପୁର ଛାଡ଼ିଦେଲେ ଆଉ କୌଣସି ଜାଗାରେ ଏତେ ପ୍ରକାର ଆଚାର।
ନନଭେଜରେ ବି ଆଚାର କରନ୍ତି?
ନନଭେଜ୍ ବି ଆଚାର ଅଛି ଆଜ୍ଞା।
କ'ଣ କ'ଣ ଆଚାର?
ଆମେ ଚିଙ୍ଗୁଡ଼ି ଆଚାର ଅଛି, ମଟନ୍ ଆଚାର ଅଛି।
ପ୍ରାଇସ୍ କେତେ ସବୁ ଆସେ?
ପ୍ରାଇସ୍ ଟିକେ କଷ୍ଟ ଅଛି, କିନ୍ତୁ କଷ୍ଟ ଅଛି, କିନ୍ତୁ ସେଇଟା ଭାରି ଟେଷ୍ଟ।
ଲୋକମାନେ କେଉଁଟା ବେଶୀ ପସନ୍ଦ କରୁଛନ୍ତି?
ନନଭେଜ୍ ଉପରେ ଚିଙ୍ଗୁଡ଼ି ଆଚାର ବହୁତ ପସନ୍ଦ କରୁଛନ୍ତି, କିନ୍ତୁ ଆମର ମିଠା ଉପରେ ନବରତ୍ନ, ଆମ୍ବ ସଡ଼ା, କୋଳି, ଆମ୍ବ ମିଠା, ସେଇଟା ବହୁତ ସେଲ୍ ଅଧିକା, ବହୁତ ଚାହିଦା ବି ଅଧିକା ଅଛି। ବେପାର ବି ଠିକ୍ ଚାଲିଛି, ଭଗବାନ ଦ୍ୱାରା ବେପାର ବି ଠିକ୍ ଚାଲିଛି, ଲୋକ ସଂଖ୍ୟା ବି ଅଛି, କିଣାକିଣି ବି ବେଶ ଭଲ ଅଛି।
ଆଜ୍ଞା, କଷ୍ଟମରମାନଙ୍କୁ କ'ଣ ଆପଣ ମେସେଜ ଦେବେ?
କଷ୍ଟମର ହଁ ଭଲ କିଣୁଛନ୍ତି। ଆମ ବ୍ରହ୍ମପୁର, ଯେହେତୁ ଆମେ ବ୍ରହ୍ମପୁର ଆଚାର ପକେଇଛୁ, ଲୋକମାନେ ଖୋଜି ଖୋଜି ଆସୁଛନ୍ତି, ଆଚାର ପାମ୍ପଡ଼ ପାଇଁ ଆସୁଛନ୍ତି। ଭଲ ଭଲ ଭେରାଇଟି ବି ଦେଖୁଛନ୍ତି, ଭଲ ଭଲ ପାମ୍ପଡ଼ ବି ନେଉଛନ୍ତି। ବହୁତ ପ୍ରକାର ପାମ୍ପଡ଼ ବି ଅଛି, ଆଚାର ବି ଅଛି, ନେଉଛନ୍ତି, ବହୁତ ଖୁସିରେ ବି ନେଇକି ଯାଉଛନ୍ତି।
ଧନ୍ୟବାଦ।